ବଢ଼ୁଛି ଖରା, ଆଉ ଖରା ସାଙ୍ଗକୁ ଜଳକଷ୍ଟ। କାଉଲୁବାଲୁ ହେଲେଣି ଲୋକେ। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରହାରରେ ଜଳସ୍ତର କମିଯାଇ ପ୍ରକଳ୍ପରୁ ପାଣି ବାହାରୁନାହିଁ। ଆଉ କେଉଁଠି ଅଚଳ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। କି ସହର କି ଗାଁ, ସବୁଠି ପାଣି ପାଇଁ ହାହାକାର ପରିସ୍ଥିତି। ସୁବର୍ଣ୍ଣପୁର ଜିଲ୍ଲାର ଲୋକେ ଏବେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ଗାଁ ସହର ସବୁଠି ପାଣି ପାଇଁ ସତେ ଯେପରି ଶୁଭୁଛି ଆର୍ତ୍ତଚିତ୍କାର। କାହିଁକି ଏ ସମସ୍ୟା, କେବେ ଏହାର ସମାଧାନ ହେବ, ଆସନ୍ତୁ ଜାଣିବା ଏ ରିପୋର୍ଟରୁ।
ଏଟା ମେ ମାସ ଚାଲିଛେ, ଏ ମାସରେ କାଣା ହେବା ଅବସ୍ଥା ଆଗକେ ବହୁତ ଶୋଚନୀୟ ହେବା ଜଣାପଡ଼ୁଛେ।
ସୋନପୁର ଜିଲ୍ଲାରେ ଏଥର ଖରା ତାତି ବଢ଼ିଛେ, 47 ଡିଗ୍ରୀ ତକ ହେଇଗଲା, ଲୋକ ହାହାକାର ହେଇଯାଉଛନ୍।
ଖରାର ପ୍ରାଦୁର୍ଭାବରେ ଭୋଗୁଛନ୍ତି ସମସ୍ତେ ଜଳକଷ୍ଟ। ତେବେ ଜିଲ୍ଲାରେ ଥିବା ନଦୀ ନାଳ ବନ୍ଧକଟା ଏସବୁ ଶୁଖିଲା ପଡ଼ିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାରେ ଜଳକଷ୍ଟକୁ ନେଇ ଆଜି ଆମର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ସୁବର୍ଣ୍ଣପୁରରେ ଦେଖାଦେଲାଣି ଜଳଯାତନା।
ସକାଳୁ ସକାଳୁ ମହାନଦୀରେ ଲାଗିଛି ମହିଳାଙ୍କ ଭିଡ଼। ଘରକୁ ପାଣି ନେବା ପାଇଁ ସବୁଠି ମହିଳାଙ୍କ କସରତ। କିଏ ନଈପଠାରେ ଚୁଆ ଖୋଳି ଘରକୁ ପାଣି ନେଉଛନ୍ତି ତ ଆଉ କେଉଁଠି ଜୋରେ ଚୁଆ ଖୋଳି ପିଇବା ପାଣି ନେଉଛନ୍ତି ମହିଳା। ସକାଳ ହେଲେ ଗାଁ ଗାଁରେ ମହିଳାମାନେ ମୁଣ୍ଡରେ ଗଞ୍ଜ, କାଖରେ ଗରା ଧରି ପାଣି ବୋହୁଛନ୍ତି। ଏବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗାଁରେ। ଜିଲ୍ଲାର ବିଭିନ୍ନ ଗାଁରେ ଜଳଯୋଗାଣ ପ୍ରକଳ୍ପ ଅଚଳ। ମହିଳାମାନେ ଘରୁ ବହୁ ଦୂରକୁ ଯାଇ ପାଣି ଆଣୁଛନ୍ତି। ସହର ଗାଁ ସବୁଠି ଜଳଯାତନାର ସ୍ପଷ୍ଟ ଚିତ୍ର। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରହାର ସାଙ୍ଗକୁ ଏଭଳି ଜଳକଷ୍ଟ ଲୋକଙ୍କୁ ବେଶ୍ ବାଧୁଛି। ଗାଁ ଗାଁରେ ରହିଥିବା ଜଳଯୋଗାଣ ପ୍ରକଳ୍ପ ତୁରନ୍ତ ସଚଳ କରିବାକୁ ଦାବି କରିଛନ୍ତି ଲୋକେ।
ଆମର କୁସୁମପାଲନେ ପାଣିର ଅସୁବିଧା ଅଛି ଆଜ୍ଞା। ସେ ଆମେ ମାଇଝି ମାନେ ବି 2 କିଲୋମିଟର ଦୂରିଆ ଯାଉଛ। ନଲକୁଆ ଗୋଟେ ଅଛି, ନାଇଁ ଚଲବାର। ସେଥିଲାଗି ଆମେ ଟିକେ ପାଣି ଲାଗି ଟିକେ ସୁବିଧା କର ଆଜ୍ଞା।
ଆଜ୍ଞା, ଆମର ଇନେ ପାଣି ବହୁତ ଅସୁବିଧା ଅଛି। ଆମେ ପିଇବା ଲାଗି ବି ପାଣି ଟିକେ ନାଇଁ ପାଇବାକେ, କେତେ ଦୂର ପାଣି ଆଣୁଛୁ।
5 ବର୍ଷ ଟୋଟାଲି ଇଆଡ଼େ ପାଏନ୍ ଆଇବାର୍ ନାଇଁ। ଆମେ ସବେ 40 ଘର ଆମେ ସବେ ଗାଁ ଭିତରକେ ପାଏନ୍ ନେଇ ଯାଉଛୁ। ପାଏନ୍ ଆମେ ଭାରି ଅସୁବିଧା ଅଛି। ନଲକୁଆ ଗଲେ ଭାଙ୍ଗି ଯାଇଛେ, ଆର୍ ସେ ପାଏନ୍ କଲ୍କେ ପାଏନ୍ ଗଲେ ନି ଆଇବା।
ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ମିଳନ ସ୍ଥଳରେ ଗଢ଼ି ଉଠିଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ଚତୁଃପାର୍ଶ୍ୱରେ ନଦୀ ନାଳ ବହି ଯାଇଥିଲେ ହେଁ ଖରାର ପ୍ରାଦୁର୍ଭାବରେ ଏବେ ଶୁଖିଲା ପଡ଼ିଛି ଏସବୁ। ତେବେ ଭୂତଳ ଜଳ ନିମ୍ନଗାମୀ ହେବା ଫଳରେ ବନ୍ଧ କଟା ନଦୀ ନାଳ ଶୁଖିଯିବା ଫଳରେ ଏବେ ଜଳଯାତନା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ।
ଏବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେଉଛି। ସାରା ଦେଶରେ ସୁବର୍ଣ୍ଣପୁର ଜିଲ୍ଲାର ତାତିକୁ ନେଇ ଜୋରଦାର ଚର୍ଚ୍ଚା। ସୂର୍ଯ୍ୟଙ୍କ କୋପରୁ ଶୁଖିଗଲାଣି ନଦୀନାଳ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ଚିରସ୍ରୋତା ମହାନଦୀ, ତେଲ ନଦୀ ଏବେ ଶୁଖିଲା। ଏହା ସହିତ ଅଙ୍ଗନଦୀ, ନିବୃତ୍ତି ନଦୀ ଏବଂ ଅନ୍ୟ ଛୋଟ ବଡ଼ ନଦୀ ସହିତ ସୁରବାଲି ଜୋର, ହରିହର ଜୋର ଏବଂ କୁଲଥି ଜୋର ମଧ୍ୟ ଶୁଖିଲା ପଡ଼ିଛି। ଏସବୁ ନଦୀ ଏବଂ ଜୋରମାନଙ୍କରୁ ହୋଇଥିବା ଜଳଯୋଗାଣ ବ୍ୟବସ୍ଥା ଏବେ ଫେଲ୍ ମାରିଛି। ନଈକୂଳରେ ରହିଥିବା ଗାଁ ଲୋକଙ୍କ ସମେତ ଆଖପାଖର ବାସିନ୍ଦା ଭୋଗୁଛନ୍ତି ଅସହ୍ୟ ଜଳକଷ୍ଟ। କଥା ଏତିକିରେ ସରିନାହିଁ। ଗାଁ ଗାଁରେ ଥିବା ଛୋଟ ବଡ଼ ବନ୍ଧ ଏବଂ କଟା ସବୁ ମଧ୍ୟ ଏବେ ଶୁଖିଲା ପଡ଼ିଛି। ଫଳରେ ଭୂତଳ ଜଳସ୍ତର, ନଳକୂପ ଏବଂ ଅନ୍ୟାନ୍ୟ ଜଳ ଉତ୍ସର ସ୍ତର କମିଯାଇଥିବାରୁ ଲୋକଙ୍କ ଦୁଃଖ ସୀମା ପାର ହୋଇଗଲାଣି ବୋଲି କହିଲେ ଚଳେ।
ଆପଣ ଯେନ୍ ନଳକମାନେ ପାଣି ବାହାରୁଥିଲା, ସେ ନଳକମାନକେ ଦେଖିବେ ଯାଉନ୍, ଅଚଳ ହେଇକିରି ପଡ଼ିছে। ଯେନେ ଜଳ ଯୋଗାଣ ବ୍ୟବସ୍ଥା ହେଇଛେ, ସେନେ ବିପର୍ଯ୍ୟସ୍ତ ହେଇଗଲା। ଦେଖିବେ ଯେନ୍ଟା ତ କଷ୍ଟ ପାଉଛେ ମଣିଷ, ଗ୍ରୀଷ୍ମ ତାପରୁ କଷ୍ଟ ପାଉଛି, ଗ୍ରୀଷ୍ମ ତାପରୁ ତ ବେଦନା ପଡ଼ୁଛି, କିନ୍ତୁ ସେ ବେଦନା ଅପେକ୍ଷା ଜଳ ଯାତନା, ଜଳର ଅଭାବ ଯାତନା ବର୍ତ୍ତମାନ ସାରା ସୁବର୍ଣ୍ଣପୁର ଜିଲ୍ଲାକେ, ସାରା ମଣିଷ ସମାଜକେ, ସାରା ଜୀବନ ସମାଜକେ ଜଳ ଏ ଯେନ୍ ତାପ ବେଦନାରୁ ଜଳ ଯାତନା ଅଧିକ ହେଇଯାଇଛି।
କୁଆଁ ମାନେ ଶୁଖିଗଲା, ବନ୍ଧ କଟା ମାନେ ଶୁଖିଗଲା, ଲୋକମାନଙ୍କର ଅବସ୍ଥା ତ ଛାଡ଼ୁନ୍, ଗାଈ ଗୋରୁ ବି ପାଣି ଟିକେ ପାଇବାର୍ ନାଇଁ ପାଇବାର୍। ଦୁସରା ବର୍ଷ ଜୁର ନାଲିଆ ନଦୀମାନଙ୍କୁ ଚହଲା ମାନେ କୁଡ଼ା ହେଉଥିଲା ସରକାରଙ୍କ ତରଫରୁ, ଏଥର ଚହଲା ବି କୁଡ଼ା ନାଇଁ ହେବାର୍। ଚେକ୍ ଡ୍ୟାମ୍ ନାଁରେ କୋଟି କୋଟି ଟଙ୍କା କଲେ, ସବୁ ଶୁଖା ହେଇକିରି ପଡ଼ିଛେ। ୱାଟର ସେ ଜାଗାରେ ମାନେ ରିସୋର୍ସ ନାଇଁନ।
ଏବଂ ଯେନ୍ RWSSର ପାଣି ଉଠିବାର କଥା, ବିଜୁଳି କାଟ ଏବଂ ବିଜୁଳି ଅଭାବ ଲାଗି ବୋଲିକରି ବହୁତ RWSSର ପାଣି ଉଠି ନାଇଁ ପାରବାର୍। କୌଣସି RWSSର ମେସିନ୍ ପୋଡ଼ିଗଲେ ତାକେ କାର୍ଯ୍ୟକ୍ଷମ ନାଇଁ କରବାର୍। ସୋନପୁର ଜିଲ୍ଲା ସଦର ମହକୁମାରେ ଦେଖୁନ୍, ଠିକ୍ ହିସାବରେ ପାଣି, ପିଇବାର ପାଣି ଏମାନେ ଦେଇ ନାଇଁ ପାରବାର୍।
ଜିଲ୍ଲା ବି କୁହାଯାଇପାରେ ଯେ ପୁରା ନଦୀର ପରିବେଷ୍ଟନୀ ଭିତରେ ଅଛେ, ତାର ସତ୍ତ୍ୱେ ବି ଜଳକଷ୍ଟ, ଏଇଟା ବହୁତ ଦୁଃଖର କଥା। ଆଉ ଏଥିଲାଗି ପ୍ରଶାସନରେ ଯେନ୍ ରକମର ତତ୍ପରତା ଦେଖାବାର କଥା ନାଇଁ ହେଇପାରି, ଯାର ଫଳରେ କି ଆଜି ଅବସ୍ଥା ଭୋଗୁଛନ୍ ଜିଲ୍ଲାବାସୀ। ଆଉ ତାର ଉପରେ ବହୁତ ଜଲ୍ଦି ଧ୍ୟାନ ଦେବାର କଥା, ଆଉ ସରକାର ବି ବହୁତ ଆକ୍ଟିଭ ହେଇକରି ତାକେ ଗୋଟେ ସମାଧାନକେ ନେବାର କଥା।
ଯେନ୍ ପ୍ରକାର ଖରା ହଉଛେ, ତାତି ତ ଅସମ୍ଭାଳ। ଭାରତବର୍ଷରେ ସୋନପୁର 1 ନମ୍ବରରେ ଏବେ ଅଛେ। ତ ତେଣୁକରି ପାଣିର ସରକାର କିଛି ବ୍ୟବସ୍ଥା ନାଇଁ କରବାର୍ କେ, ତାକୁ ଟ୍ୟାଙ୍କର ନାଇଁ ଆସବାର୍। ଗାଁ ଗହଳିରେ ଚୁଆଁ କୁଡ଼ିକିରି ପାଣି ବାହାର କରୁଛନ୍, କେନ୍ସି ଜାଗାରେ ନଳକୂଆ ନାଇଁ ଚଳବାର୍ କେ। ଯେନ୍ ୱାଟର ସପ୍ଲାଏ ବି ହେଇଛେ ଗାଁ ମାନଙ୍କୁ, ସେଟା କେନ୍ସି ଜାଗାରେ ତାର ଠିକ୍ ନାଇଁନ। ତୁରନ୍ତ ତାର ବ୍ୟବସ୍ଥା କରୁନ୍, ଆମେ ଜିଲ୍ଲା ପ୍ରଶାସନକେ କହୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଥିବା 6ଟି ବ୍ଲକରେ ମୋଟ 898ଟି ଗାଁ ରହିଛି। ଏସବୁ ଗାଁରେ ରହିଛି 8556ଟି ନଳକୂପ। ସେହିଭଳି ଜିଲ୍ଲାରେ ମୋଟ 355ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଥିବା ଜଣାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳସ୍ତର କମିବା ଏବଂ ବିଭିନ୍ନ କାରଣରୁ ଅଚଳ ହୋଇପଡ଼ିଥିବା ପ୍ରକଳ୍ପକୁ ତୁରନ୍ତ ଜିଲ୍ଲା ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଗାଁ ଗାଁରେ ଲୋକେ କିଭଳି ଜଳକଷ୍ଟ ନ ଭୋଗିବେ, ସେଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କାର୍ଯ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇଛି। ପାନୀୟ ଜଳ ସମସ୍ୟାର ସମାଧାନ ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପାନୀୟ ଜଳ ଅବସ୍ଥାରେ ବହୁତ ବହୁତ ସଙ୍କଟ ଅଛେ। ବହୁତ ଜାଗାରେ ପାଣି ବି ନାଇଁ ବାହାରବା। ମ୍ୟୁନିସିପାଲିଟି ତାର ଉପରେ ଧ୍ୟାନ ଦେଲେ ଭଲ ହେବା। ଆଉ ଥଣ୍ଡା ପାନୀୟ ଟିକେ ଲୋକଙ୍କୁ ଦେଲେ ବଡ଼ି ଦେହରେ ଟିକେ ଆଶ୍ୱସ୍ତି ମିଳିବା ଥଣ୍ଡାର ପାନୀୟ ଲାଗି। ଆଉ ଖରା ବହୁତ ଜୋର ହେଉଛି ଆଜ୍ଞା। ଆମ ବିଜନେସ୍ ହିସାବରେ ମୁଁ କହୁଛେ, ଆମେ 11, 11:30, 12 ଦୋକାନ ମଧ୍ୟ ବନ୍ଦ ହେଇଯାଉଛେ।
ଆମର ସବୁ ବ୍ଲକରେ ଦୁଇ ଦୁଇଟା ମୋବାଇଲ ଭ୍ୟାନ୍ ଲାଗିଛି, କାମ ଚାଲିଛି। ଯେତେବେଳେ ଯାହା କମ୍ପ୍ଲେନ୍ ଆସୁଛି, ଟ୍ୟୁବୱେଲ୍ ରିପେୟାର 2 ଦିନ ଭିତରେ ହେଇଯାଉଛି। ୱାଟର ସପ୍ଲାଏ ରିପେୟାର ମଧ୍ୟ ତ 3-4 ଦିନ ଭିତରେ ହେଇଯାଉଛି।
ଆମର ଯୋଉଠି ଯୋଉଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ। ତାପରେ ଜଳଛତ୍ର ସବୁ ମ୍ୟୁନିସିପାଲିଟିରେ ଖୋଲା ହେଇଛି, ସବୁ ଜିପିରେ କରାହେଇଛି। ସବୁ ସିନିୟର ଅଫିସର ତାର ସୁପରଭିଜନ ବି କରୁଛନ୍ତି।
ଜିଲ୍ଲାରେ ରହୁଥିବା ଜୀବଜଗତ କିପରି ଜଳ ଯାତନା ନ ଭୋଗିବେ, ସେ ନେଇ ପ୍ରଶାସନିକ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ହେଉ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।